Hello everyone, welcome to Metsai Odia. ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଇଂରାଜୀ ବହିର ଦ ଟ୍ରଙ୍କ ଅଫ୍ ଗଣେଶା ଚାପ୍ଟରର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ ହେଇଛି, ଯେଉଁମାନେ ଭିଡ଼ିଓ ଦେଖିନ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଆଜି ଆମେ ୟାର ସେକେଣ୍ଡ ପାର୍ଟ ପଢ଼ିବା। ଫାର୍ଷ୍ଟ ପାର୍ଟରେ ଆମେ ଗୋବିନ୍ଦ ମହାରଣାର ଚିନ୍ତା ବିଷୟରେ ପଢ଼ିଥିଲେ। ଗୋବିନ୍ଦ ମହାରଣା ଯିଏକି ଏଇ କାହାଣୀର ମୁଖ୍ୟ ପାତ୍ର, ତାର ଚିନ୍ତାର, ତାର ବ୍ୟଗ୍ରତାର କାରଣ ଆମେ ଜାଣିବାକୁ ପାଇଥିଲେ ଯେ ସିଏ ଗୋଟେ ଗଣେଶଙ୍କର ମୂର୍ତ୍ତି ତିଆରି କରୁଛି। ସେଇ ଗଣେଶଙ୍କର ମୂର୍ତ୍ତିର ବାରମ୍ବାର ଯେତେ ଥର ବି ସେ ଟ୍ରଙ୍କଟାକୁ ତିଆରି କରିବାକୁ ଚାହୁଁଛି, ଟ୍ରଙ୍କ ମାନେ ହେଉଛି ଆମର ଶୁଣ୍ଢ, ହାତୀର ଯେଉଁ ଶୁଣ୍ଢ ଯେଉଁଟାକି ଗଣେଶଙ୍କର ମୁହଁରେ ଥାଏ, ସେଇ ଶୁଣ୍ଢଟାକୁ ସେ ବାରମ୍ବାର ତିଆରି କରିବା ପାଇଁ ତିଆରି କରୁଛି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ହେଇପାରୁନାହିଁ ଏବଂ ସେଇ ଶୁଣ୍ଢଟି ବାରମ୍ବାର ଭାଙ୍ଗି ଯାଉଛି। ତା ପଛରେ ସେ କାରଣ ଜାଣିବାକୁ ପାଉନି। ଯେହେତୁ ସେ ବହୁତ ଦିନ ଧରି ମୂର୍ତ୍ତି ତିଆରି କରୁଛି, ସେଇଟା ତାଙ୍କର କୌଳିକ ବୃତ୍ତି, ତାଙ୍କ ପିତା ତାଙ୍କ ବାପାଙ୍କ ଠାରୁ ସେ ଶିଖି ଆସିଛନ୍ତି। ତଥାପି ଏତେ ନିପୁଣ କାରୁକାର୍ଯ୍ୟ ଏତେ ବର୍ଷ ହେଲା ସେ ତିଆରି କଲେଣି, ତଥାପି ଏଇଥର କାହିଁକି ମୂର୍ତ୍ତିର ତିଆରି ହେଇପାରୁନାହିଁ ସେ ଚିନ୍ତାରେ ପଡ଼ିଯାଇଛି। ଥରକୁ ଥର ମୂର୍ତ୍ତିର ଶୁଣ୍ଢ ତିଆରି କରୁଛି ଏବଂ ସେ ଶୁଣ୍ଢ ଭାଙ୍ଗିବାକୁ ଲାଗିଛି। ସେ ଏବେ ଭାବୁଛି, ସେ ନିଜକୁ ଦୋଷ ଦେଉଛି, ହୁଏତ ସେ କିଛିଟା ଗୋଟେ ଭୁଲ କରିଛି ବା ଭଗବାନଙ୍କର ଯେଉଁ ତାଙ୍କର ନିଜସ୍ୱ ଜୀବନ ଭିତରେ ସେ ହସ୍ତକ୍ଷେପ କରୁଛି, ସେଇଥିପାଇଁ ଭଗବାନ ତା ଉପରେ ରାଗି ଯାଇଛନ୍ତି, କି ସେ ଯେଉଁ ପ୍ରକାର ମୂର୍ତ୍ତି ତିଆରି କରୁଛି ସେଇଟା ତାଙ୍କ ବାପାଙ୍କ ଭଳିଆ ନିପୁଣ ନୁହେଁ, ନିଖୁଣ ନୁହେଁ, ସେଥିରେ କିଛି ଭୁଲ ରହିଯାଉଛି, ସେ କିଛି ଜାଣିପାରୁନାହିଁ ଏବଂ ସେ ଗୋଟେ ୟାକୁ ଗୋଟେ ଭଗବାନଙ୍କର ଅଭିଶାପ ବୋଲି ଭାବୁଛି। ଆଗକୁ କ'ଣ ହେଉଛି ଆମେ ନେକ୍ସଟ ପାର୍ଟରେ ଆଜି ଆମେ ପଢ଼ିବା। The 61-year-old Govinda had a large family to support. This included a son who had a wife and two children. The 61-year-old Govinda, ମାନେ ଗୋବିନ୍ଦ ମହାରଣା ଯିଏ, ତାର ବୟସ ହେଉଛି 61 ବର୍ଷ। ଲାଷ୍ଟ ପାର୍ଟରେ ଆମେ ପଢ଼ୁଥିଲେ ଯେ ତା ସ୍ତ୍ରୀ କହୁଛି ସେ ଯେହେତୁ ବୟସ ହେଇଗଲାଣି ସେଇଥିପାଇଁ ହୁଏତ ହାତ ଆଉ ଠିକ୍ରେ କାମ କରୁନାହିଁ ଏବଂ ଆଖିକୁ ମଧ୍ୟ ଠିକ୍ରେ ଦେଖାଯାଉ ନାହିଁ, ସେଇଥିପାଇଁ ହୁଏତ ଗୋବିନ୍ଦ ଦ୍ୱାରା ମୂର୍ତ୍ତି ତିଆରି ହେଇପାରୁନାହିଁ ବୋଲି ତା ସ୍ତ୍ରୀ ଭାବୁଥିଲା। ତା ମାନେ ନିହାତି ଇଏ ବୃଦ୍ଧ ଲୋକଟେ। ତ ଗୋବିନ୍ଦର ବୟସ ହେଇଗଲାଣି 61 ବର୍ଷ, ଆଉ ତାର ଗୋଟେ ବହୁତ ବଡ଼ ଫ୍ୟାମିଲି ଥିଲା, ବିରାଟ ଫ୍ୟାମିଲି ଥିଲା। ସେ ଫ୍ୟାମିଲିରେ କେଉଁମାନେ ସମ୍ପୃକ୍ତ ଥିଲେ, କେଉଁମାନେ ଇନକ୍ଲୁଡେଡ଼ ମାନେ ସମ୍ପୃକ୍ତ, କେଉଁମାନେ ଇନକ୍ଲୁଡେଡ଼ ଥିଲେ ବା କେଉଁମାନେ ସମ୍ପୃକ୍ତ ଥିଲେ ତା ପରିବାରରେ? ତାର ଗୋଟେ ପୁଅ ଥିଲା, ଯେଉଁ ପୁଅ କି ଦୁଇଟା ସନ୍ତାନ ଏବଂ ଗୋଟେ ସ୍ତ୍ରୀ ଥିଲା। ମାନେ ତାର ବଡ଼ ପୁଅ ଯିଏ, a son who had a wife and two children, ତାର ବଡ଼ ପୁଅ ଯିଏ ତାର ବାହାଘର ହେଇଯାଇଥିଲା, ଗୋଟେ ସ୍ତ୍ରୀ ବି ଥିଲା ଆଉ ଦୁଇଟା ଛୁଆ ବି ଥିଲେ। He had turned out to be an irresponsible drifter who spent his days away from the house fishing idly for shrimp and carp in the Mahanadi. ତାର ବଡ଼ ପୁଅଟି ଯିଏ ଥିଲା, ସେ ତା କଥା କୁହାଯାଉଛି, ତାର ଅପିୟରେନ୍ସ କଥା କୁହାଯାଉଛି, ସେ କେବଳ ଗୋଟେ ଦାୟିତ୍ୱହୀନ ବ୍ୟକ୍ତି ହେଇଯାଇଥିଲା। ଇରରେସ୍ପନ୍ସିବଲ୍, ଦାୟିତ୍ୱହୀନ, ଯାହାର ଦାୟିତ୍ୱ ବୋଲି କିଛି ନଥିବ, ରେସ୍ପନ୍ସିବିଲିଟି ବୋଲି କିଛି ନଥିବ, ତାକୁ ଆମେ ଇରରେସ୍ପନ୍ସିବଲ୍ କୁହେ। ଦାୟିତ୍ୱହୀନ ବୁଲାଳି ହେଇଯାଇଥିଲା, କେବଳ ବାରବୁଲାଙ୍କ ଭଳିଆ ବୁଲୁଥିଲା। ସେ ତାର ସମୟ ଅତିବାହିତ କରୁଥିଲା କେମିତି? ମହାନଦୀରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଚିଙ୍ଗୁଡ଼ି ଆଉ କଙ୍କଡ଼ା, ଶ୍ରିମ୍ପ ଆଉ କାର୍ପ ହେଉଛି ଚିଙ୍ଗୁଡ଼ି କଙ୍କଡ଼ା, ଚିଙ୍ଗୁଡ଼ି କଙ୍କଡ଼ା ଧରିକି, ମାଛ ଧରିକି ସେ ତାର ସମୟ ଅତିବାହିତ କରୁଥିଲା। ଇଏ ତ ଗଲା ପ୍ରଥମ ପୁଅ କଥା। The second son had been taken in as an apprentice in a paper mill. Second son, ତାର ଦ୍ୱିତୀୟ ପୁତ୍ର ଯିଏ, ସେ ଦ୍ୱିତୀୟ ପୁତ୍ର କ'ଣ କରୁଥିଲା? ଗୋଟେ ପେପର ମିଲ୍ରେ ସେ କାମ ଶିଖୁଥିଲା। ଅପ୍ରେଣ୍ଟିସ୍ ମାନେ ହେଉଛି ଶିକ୍ଷାର୍ଥୀ, ଠିକ ଅଛି। ତାର ପ୍ରଥମ ପୁଅ ଯିଏକି କେବଳ ମାଛ ଧରିକି, ଚିଙ୍ଗୁଡ଼ି ଧରିକି, କଙ୍କଡ଼ା ଧରିକି ତାର ସମୟ ଅତିବାହିତ କରୁଥିଲା, ବାପାକୁ ସାହାଯ୍ୟ କରୁନଥିଲା। ଦ୍ୱିତୀୟ ପୁଅ ଯିଏକି ପେପର ମିଲ୍ରେ କାମ ଶିଖୁଥିଲା। There remained only the youngest. ସେଇଠି କେବଳ ବଳକା ରହିଯାଇଥିଲା। ରିମେନ୍ ମାନେ ବଳକା ରହିବା, ବଳିବା, ବଳକା ରହିବା ମାନେ ତା ପାଖରେ କେବଳ ଜଣେ ହିଁ ବଳକା ଥିଲା। କିଏ? ତାର ସାନ ପୁଅ। ୟଙ୍ଗେଷ୍ଟ ହେଉଛି ସାନ ପୁଅ। A mere 13 year old, ଜଣେ 13 ବର୍ଷ ବୟସର ସାନ ପୁଅଟେ। ଏଇ ଯେଉଁ ତିନିଟା ପୁଅ ଭିତରୁ ପ୍ରଥମ ପୁଅ ତ କିଛି କାମ କରୁନଥିଲା, ଦାୟିତ୍ୱହୀନ ହେଇକି ଏପଟ ସେପଟ ବାରବୁଲାଙ୍କ ଭଳିଆ ବୁଲୁଥିଲା ଆଉ ମହାନଦୀରେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଧରିକି ତାର ସମୟ ଅତିବାହିତ କରିଦେଉଥିଲା, ବାପାକୁ ସାହାଯ୍ୟ କରୁନଥିଲା। ଦ୍ୱିତୀୟ ପୁଅ ଯିଏକି ପେପର ମିଲରେ କାମ କରୁଥିଲା ଏବଂ କେବଳ ତୃତୀୟ ପୁଅ ଛୋଟଟା ଯିଏକି ତା ପାଖରେ ରହୁଥିଲା। Out of the three, He alone out of the three ମାନେ ତିନି ପୁଅ ଭିତରୁ, ତିନି ପୁଅ ଭିତରୁ ହି କିଏ? ସାନ ପୁଅ କଥା ଏଇଠି କୁହାଯାଉଛି। He alone showed promise of taking up the ancestral profession. Ancestral ହେଉଛି କୌଳିକ, ପ୍ରଫେସନ୍ ହେଉଛି ବୃତ୍ତି, କୌଳିକ ବୃତ୍ତି। ପ୍ରଫେସନ୍ ହେଉଛି ବୃତ୍ତି, ଏନକେଷ୍ଟ୍ରାଲ ହେଉଛି କୌଳିକ ବା ପାରିବାରିକ ବୃତ୍ତି ବା କୌଳିକ ବୃତ୍ତି। ତାଙ୍କର କୌଳିକ ବୃତ୍ତି କ'ଣ ଥିଲା? ତାଙ୍କ ଗୋବିନ୍ଦ ମହାରଣାର ବାପା ଏବଂ ତା ବାପା କ'ଣ କରୁଥିଲେ? ମୂର୍ତ୍ତି ଗଢ଼ୁଥିଲେ। ତା ମାନେ ମୂର୍ତ୍ତି ଗଢ଼ିବା କାମ ହେଉଛି ତାଙ୍କର କୌଳିକ ବୃତ୍ତି। ସେଇ କୌଳିକ ବୃତ୍ତିକୁ କେବଳ ସେଇ ଜଣେ ହିଁ ଶିଖୁଥିଲା। କିଏ ଥିଲା ସେ? ତାଙ୍କର ସାନ ପୁଅ ଥିଲା। Thus restoring a measure of calm to the father's mind. ତାର ବାପାଙ୍କ ମନରେ ଗୋଟେ ଆତ୍ମତୃପ୍ତି ଆଣିଦେଉଥିଲା, ଗୋଟେ ଆତ୍ମସନ୍ତୋଷ ଆଣିଦେଉଥିଲା ଯେ ଯାହା ହଉ, କେହି ନ କଲେ ମଧ୍ୟ କେବଳ ଗୋଟେ ପୁଅ ହଉ ପଛେ, ଆମର ଯେଉଁ କୌଳିକ ବୃତ୍ତି ରହିଛି, ଯେଉଁଟା ମୁଁ ମୋ ବାପାଠୁ ଶିଖିଥିଲି, ମୋ ବାପା ତାଙ୍କ ବାପାଠୁ ଶିଖିଥିଲେ, ସେଇଟା ମୋ ଏଇ ସାନ ପୁଅ ଶିଖିକି ଆଗକୁ ନେବ। ସେମିତି ରହେ ନା, ଗୋଟେ ପରିବାରରେ ଯଦି ପାରିବାରିକ କାମ କୌଣସି ରହିଥାଏ, ତାହେଲେ ବାପାମାନେ ଚାହାନ୍ତି ତାଙ୍କ ସନ୍ତାନ ମଧ୍ୟ ସେ କାମ କରୁ। ବାପାଟେ ଶିକ୍ଷକ ଥିଲେ ନିଶ୍ଚିତ ଭାବରେ ଚିନ୍ତା କରେ ଯେ ମୋ ପୁଅଟି ମଧ୍ୟ ଗୋଟେ ଶିକ୍ଷକ ହଉ। ବାପା ଯଦି ବଢ଼େଇ କାମ କରୁଛି, ନିହାତି ସେ ଭାବେ ମୋ ପୁଅ ନିହାତି ଭାବରେ ଗୋଟେ ବଢ଼େଇ କାମ ଶିଖୁ। ସେ ଯେଉଁ କୌଳିକ ବୃତ୍ତିଟା ରହିଛି, ସେ କୌଳିକ ବୃତ୍ତିଟାକୁ ଆଗକୁ ନେବ ବୋଲି ତାଙ୍କ ବାପାଙ୍କ ମନରେ ଟିକେ ଆତ୍ମତୃପ୍ତି ଥିଲା, ମାନେ ଗୋବିନ୍ଦ ମହାରଣାଙ୍କ ମନରେ ଟିକେ ଆତ୍ମସନ୍ତୋଷ ଆଣିଦେଉଥିଲା। In all these years, this experience of his was a new one, a feeling of being alone in a ravenous darkness. Ravenous ହେଉଛି ଗହଳ ବା ଗଭୀର, darkness ହେଉଛି ଅନ୍ଧକାର। In all these years ମାନେ ତାର ଜୀବନ ଭିତରେ ଇଏ ତାର ପ୍ରଥମ ଅଭିଜ୍ଞତା ଥିଲା। ଏକ୍ସପିରିଏନ୍ସ ହେଉଛି ଅଭିଜ୍ଞତା। ଇଏ ତାର ପ୍ରଥମ ଅଭିଜ୍ଞତା ବା ପ୍ରଥମ ଅନୁଭୂତି ଥିଲା ଯେ ସେ କୌଣସି ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ ଯାଉଛି, କିନ୍ତୁ ସେ ମୂର୍ତ୍ତିଟା ସମ୍ପୂର୍ଣ୍ଣ ରୂପେ ତିଆରି ହେଇପାରୁନାହିଁ। A feeling of being alone in a ravenous darkness, ଗୋଟେ ଗଭୀର ଅନ୍ଧକାର ଭିତରେ ଏକୁଟିଆ ହଜିଗଲା ଭଳିଆ ତାଙ୍କୁ ଲାଗୁଥିଲା। ତାଙ୍କର ଏଇ ଅଭିଜ୍ଞତା ପ୍ରଥମ ଥର ପାଇଁ ଥିଲା। ଏତେ ବର୍ଷ ବୟସ, ସେ ଏତେ ସବୁ କଲେଣି, କାମ କରୁଛନ୍ତି, କିନ୍ତୁ ଗୋବିନ୍ଦ ମହାରଣାଙ୍କର ଇଏ ପ୍ରଥମ ଅଭିଜ୍ଞତା ଥିଲା ଯେତେବେଳେ କି ତାଙ୍କୁ ଲାଗୁଥିଲା ଯେମିତି ଗୋଟେ ଗଭୀର ଅନ୍ଧକାର ଭିତରେ ସେ ଏକୁଟିଆ ହଜି ଯାଇଛନ୍ତି। All his thinking brought Govinda to the inescapable conclusion that there was an element of the supernatural in the mysterious breaking of the image. But what had he done to deserve this? ଏଇଠି ମିଷ୍ଟେରିୟସ୍ ମାନେ ହେଉଛି ରହସ୍ୟମୟ। କନକ୍ଲୁଜନ ମାନେ ହେଉଛି ଶେଷ କଥା ବା ଶେଷ ପରିଣାମ। ଅଲ୍ these thinking, ସେ ଯେଉଁ ଥିଙ୍କିଂ, ତାର ଯେଉଁ ଚିନ୍ତାଧାରା ଥିଲା, ଗୋବିନ୍ଦ ଯେଉଁ ଭାବୁଥିଲା ଯେ ସେ ଗଭୀର ଅନ୍ଧକାର ଭିତରେ ଏକୁଟିଆ ହଜିଯାଇଛି ବୋଲି, ସେଇ ଚିନ୍ତାଧାରା ଭିତରକୁ ସେ କେମିତି ଆଣିଛି, କେମିତି ଆସିଛି, କ'ଣ ପାଇଁ ଆସିଛି ନା ସେ ଯେଉଁ ମୂର୍ତ୍ତିଟା ତିଆରି କରୁଛି, ବାରମ୍ବାର ସେ ରହସ୍ୟମୟ ଭାବରେ ଭାଙ୍ଗି ଯାଉଛି। ଏଇ ଯେଉଁ ରହସ୍ୟମୟ ଭାବରେ ଭାଙ୍ଗି ଯାଉଛି, ତା ପଛରେ ନିହାତି ଭାବରେ କିଛି ଗୋଟେ ସୁପର ନ୍ୟାଚୁରାଲ ପାୱାର ରହିଛି, ବା ଯେଉଁଟାକି ଆମେ କହୁଛେ କୌଣସି ଗୋଟେ ତାନ୍ତ୍ରିକ ବା କୌଣସି ଗୋଟେ ଅନ୍ଧବିଶ୍ୱାସ। ସୁପର ନ୍ୟାଚୁରାଲ ତ ଆମେ କହିଥାଉ ଯେ ଅନ୍ଧବିଶ୍ୱାସ ବୋଲି। କିଛି ଗୋଟେ ଅନ୍ଧବିଶ୍ୱାସ ତାର ଥିଲା ଯେ କିଛି ଗୋଟେ ଏମିତି ଗୋଟେ ପାୱାର ଅଛି ଯେଉଁଟାକି ତାର ବାରମ୍ବାର ରହସ୍ୟମୟ ଭାବରେ ତାର ମୂର୍ତ୍ତିଟା ଭାଙ୍ଗି ଯାଉଛି। କିନ୍ତୁ ସେଇ ଯେଉଁ ମୂର୍ତ୍ତି ଭାଙ୍ଗିବାର ପଛରେ କାରଣ କ'ଣ ଅଛି? Deserve this, but what had he done to deserve this? ସେ ଏଇଟା ପାଉଛି ମାନେ କାହିଁକି ପାଉଛି? ଏମିତି ଯେଉଁ ବାରମ୍ବାର ମିଷ୍ଟେରିୟସ୍ ଭାବରେ ଯେଉଁ ଭାଙ୍ଗି ଯାଉଛି, ସେ ଭାଙ୍ଗିବାର କାରଣ କ'ଣ? His life was ordered, restrained. So where could he have gone wrong? Restrained ହେଉଛି ସଂଯତ। Ordered ନୀତି ନିୟମ ମାନିକି ଚଳେ। ସେ ତାର ଜୀବନରେ କୌଣସି ସେମିତି ଭୁଲ, ଏମିତି ବଡ଼ ଭୁଲ ବି କରିଦେଇନି ଯେ ତା ପାଇଁ ବୋଲି ତାକୁ ଏମିତି ଫଳାଫଳ ମିଳୁଛି। ସେ ଏଇ ଯେଉଁ କନକ୍ଲୁଜନ ହେଉଛି ଆମର ଫଳାଫଳ, ହେଲା। ସେ ଏଇ ଫଳାଫଳରେ ଆସୁଥିଲା ଯେ ସେ ନିହାତି କିଛି ଗୋଟେ ଏମିତି ଗୋଟେ ସୁପର ନ୍ୟାଚୁରାଲ ପାୱାର ଅଛି ବା କିଛି ଗୋଟେ ଏମିତି ଶକ୍ତି ଅଛି ଯିଏକି ତାକୁ ବାରମ୍ବାର ରହସ୍ୟମୟ ଭାବରେ ତାର ମୂର୍ତ୍ତିଟାକୁ ଭାଙ୍ଗି ଦଉଛି। କିନ୍ତୁ ସେ ଏଇ ଯେଉଁ ପାଉଛି, ଏଇ ପାଇବାର କାରଣ କ'ଣ? ଏଇ ଯେଉଁ ଦଣ୍ଡ ପାଉଛି ବା ସେ ଯାହା ବି ପାଉଛି ଆଜି, ତାର କାରଣ କ'ଣ? His life was ordered, ସେ ପୁରା ସମ୍ପୂର୍ଣ୍ଣ ରୂପେ ନୀତି ନିୟମ ମାନିକି ଚଳୁଥିଲା, ଗୋଟେ ସଂଯତ ବ୍ୟକ୍ତିତ୍ୱ ଥିଲା। ସୋ ତାର ଭୁଲ କ'ଣ ଥିଲା? ସେ କ'ଣ ଭୁଲ କରିଛି ଯାହାଦ୍ୱାରା କି ତାକୁ ଏମିତି ଫଳ ମିଳୁଥିଲା? True that a stubble sorry subtle change had come about in the designing of the clay figures. Subtle ମାନେ ହେଉଛି ଖୁବ ଛୋଟ। True, ସତ, that a subtle change had come about in the designing of the clay figures, in the eye-catching new apparel and in the shades of luminous paint he was using these days. ହଁ, ଗୋଟେ ପରିବର୍ତ୍ତନ ଆସିଥିଲା। ଟ୍ରୁ, ସତ, ଗୋଟେ ଛୋଟ, ଖୁବ୍ ଛୋଟ ପରିବର୍ତ୍ତନ ସେ ଆଣିଥିଲା। ସେ ଯେଉଁ ଡିଜାଇନ୍ କରୁଥିଲା ବା ଯେଉଁ ମୂର୍ତ୍ତି ତିଆରି କରୁଥିଲା, ସେଥିରେ ଯେଉଁ ମାଟି ସେ ବ୍ୟବହାର କରୁଥିଲା, ସେଇ ମାଟିରେ ଟିକେ ପରିବର୍ତ୍ତନ ଆସିଥିଲା। ଆଉ ତାର ଯେଉଁ ରଙ୍ଗ ସବୁ ବୋଳୁଥିଲା ସିଏ, ସେଥିରେ ଯେଉଁ ପେଣ୍ଟ କରୁଥିଲା, ଲୁମିନସ୍ ପେଣ୍ଟ କରୁଥିଲା, ସେଇ ପେଣ୍ଟର ସେଡ୍ କିଛିଟା ପରିବର୍ତ୍ତନ ଆସିଥିଲା। ନଚେତ୍ ସେ ଯେମିତି ମୂର୍ତ୍ତି ଆଗରୁ ତିଆରି କରୁଥିଲା, କେବଳ ସେମିତି ହିଁ ମୂର୍ତ୍ତି ତିଆରି କରୁଛି। କିନ୍ତୁ ଏବେ କିଛି କିଛିଟା ଜଷ୍ଟ ଟିକେ ଟିକେ ପରିବର୍ତ୍ତନ ଆସିଛି, ଯେମିତି ମାଟିରେ ଟିକେ ଆମେ ଅଲଗା ପ୍ରକାର ଡିଜାଇନ୍ କରିଦେଲେ ବା ଆଖିକୁ ଭଲ ଲାଗିଲା ଭଳିଆ। I catching ମାନେ କ'ଣ? ଆଖିକୁ ଭଲ ଲାଗିଲା ଭଳିଆ, ଠିକ୍ ଅଛି, ଦେଖିବାକୁ ଭଲ ଲାଗିଲା ଭଳିଆ ଗୋଟେ ଅଲଗା ପ୍ରକାର ପେଣ୍ଟ ସେ ୟୁଜ୍ କରୁଥିଲା। କେବଳ ସେତିକି ଛଡ଼ା ଅନ୍ୟ କୌଣସି ପରିବର୍ତ୍ତନ ସେ ବିଶେଷ ଆଣିନାହିଁ। ତାହେଲେ ବାରମ୍ବାର ଭାଙ୍ଗୁଛି କାହିଁକି? But he had not gone about making the changes on his own. They had wanted their gods to be more in tune with the times. Gradually, therefore, he had endowed the goddesses with slim and curved bodies. ସେ ଯେଉଁ ପରିବର୍ତ୍ତନ ଆଣିଥିଲା, ସେ ପରିବର୍ତ୍ତନ ଆଣିବାର ତାର ନିଜର ଇଚ୍ଛା ନଥିଲା। ଚେଞ୍ଜେସ୍ ଅନ୍ his own, ସେ ନିଜେ ନିଜେ ଏମିତି ଜାଣିକି ଶୁଣିକି ଇଚ୍ଛା କିଛି ପରିବର୍ତ୍ତନ କରିଦେଇ ନାହିଁ। ସମୟ ସାଙ୍ଗରେ ଯେମିତି ଆମର ମୂର୍ତ୍ତି ତିଆରି ହେଉଛି, ଆଜିକାଲି ଯେମିତି ଗଡ଼େସ୍ ଗୁଡ଼ାକ, ଭଗବାନଙ୍କର ଯେଉଁ ଦେବୀମାନଙ୍କର ପ୍ରତିମା ଗୁଡ଼ିକ ରହିଛି, ସେଗୁଡ଼ାକ ଶରୀର ତାଙ୍କର ଟିକେ କର୍ଭ କରିକି କରାଯାଉଛି। ଆଗ କାଳର ଯେଉଁ ମୂର୍ତ୍ତି ଥିଲା, ସେଇଟା ଟିକେ ଅଲଗା ପ୍ରକାର ଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ସମୟ ଅତିବାହିତ ହେଉଛି, ମୂର୍ତ୍ତି ଗୁଡ଼ାକ ମଧ୍ୟ ସୁନ୍ଦର ସୁନ୍ଦର ଆସୁଛି। ତ ସେଇ ଯେଉଁ ସୁନ୍ଦର ସମୟ ସାଥିରେ, ଗ୍ରାଜୁଆଲି ମାନେ ସମୟ ସାଥିରେ, ସମୟାନୁକ୍ରମେ, ଗ୍ରାଜୁଆଲି ଅର୍ଥ ସମୟାନୁକ୍ରମେ, ସମୟାନୁକ୍ରମେ ଯେଉଁ ଭଳିଆ ପରିବର୍ତ୍ତନ ଆସେ, ଯେମିତି ଲୋକଙ୍କର ଡିମାଣ୍ଡ ଆସେ, ସେଇ ପ୍ରକାରରେ ମୂର୍ତ୍ତି ତିଆରିରେ ଟିକେ ଟିକେ ଯାହା ପରିବର୍ତ୍ତନ ଆସିଛି। ନଚେତ୍ ସେମିତି କିଛି ଅଧିକା ପରିବର୍ତ୍ତନ ସେ ଆଣିନାହିଁ। କର୍ଭଡ ବଡିସ୍ ମାନେ ହେଉଛି ଆମର ସ୍ଲିମ୍ ହେଉଛି ପତଳା, ଆଉ କର୍ଭଡ ବଡିସ୍ ଶରୀରର ଯେଉଁ ଗଠନ ଆମେ କହୁଛେ, ଫିଗର କହୁଛେ, ସେଇ ଶରୀର ଟିକେ କର୍ଭ କରିକି, ଯେମିତି ଅଣ୍ଟା ପାଖରେ ଟିକେ ଓସାରିଆ କରାହେବ, ପେଟ ପାଖରେ ଟିକେ ପତଳା କରାଯିବ, ସେଗୁଡ଼ାକ କର୍ଭ ବୋଲି କୁହାଯାଏ। ସେ ଅଙ୍କା ବଙ୍କା କରିକି ଶରୀରଟାକୁ ସୁନ୍ଦର ଭାବରେ ତିଆରି କରିବା ପାଇଁ ଏବେ ସିଏ ମନ ବଳେଇଛି। But there was nothing flashy about this image of Ganesha he was at work on. ସେଇ ଯେଉଁ କିନ୍ତୁ ଏଇ ଯେଉଁ ଗଡ଼େସ୍ ମାନଙ୍କର, ଦେବୀମାନଙ୍କର ମୂର୍ତ୍ତିରେ ଠିକ୍ ଅଛି, କିଛି ପତଳା କରାଯାଉଛି ବା ତାଙ୍କର ଶରୀରଟାକୁ ଗୋଟେ ନାରୀର ରୂପ ଦିଆଯାଉଛି, ଠିକ୍ ଅଛି। କିନ୍ତୁ ଏବେ ଯେଉଁ ଗଣେଶଙ୍କର ମୂର୍ତ୍ତି ତିଆରି କରୁଛି, ସେ ଗଣେଶର ମୂର୍ତ୍ତିରେ ତ ସେମିତି କିଛି ପରିବର୍ତ୍ତନ ଆସିନି। Then why should this happen now? ତାହେଲେ ଏବେ କ'ଣ ପାଇଁ ଏମିତି ହେଉଛି? Or was it because the price of 250 rupees he had asked for was a large and unreasonable sum for a 6 foot high image of Ganesha? ତାହେଲେ ଆଉ କ'ଣ ଅସୁବିଧା ଅଛି? ଅସୁବିଧାଟା କ'ଣ? ଯଦି ସେ କିଛି କର୍ଭ କରୁନାହିଁ ଆଉ ଗଣେଶଙ୍କର ମୂର୍ତ୍ତିରେ ସେମିତି କିଛି ବିଶେଷ ପରିବର୍ତ୍ତନ ନାହିଁ, ଆଗରୁ ସେ ଯେମିତି କରୁଥିଲା ସେମିତି ହିଁ କରୁଛି, ତାହେଲେ ବାରମ୍ବାର ଏମିତି ଭାଙ୍ଗୁଛି କାହିଁକି? ସେ ପୁଣି ଗୋଟେ କାରଣ ଖୋଜି ବାହାର କଲା ଯେ ଏଇ ଯେଉଁ 6 ଫୁଟର ଉଚ୍ଚତା ବିଶିଷ୍ଟ, 6 ଫୁଟ ହାଇ ମାନେ 6 ଫୁଟ ଉଚ୍ଚତା ବିଶିଷ୍ଟ ଏଇ ଯେଉଁ ଗଣେଶଙ୍କର ମୂର୍ତ୍ତିଟା ସେ ତିଆରି କରୁଛି, ସେଇଥିପାଇଁ ସିଏ ଟଙ୍କା ମାଗିଛି କେତେ? 250 rupees, ମାନେ 250 ଟଙ୍କା ସିଏ ତା ପାଇଁ ବୋଲି ମାଗିଛି। 6 ଫୁଟର ମୂର୍ତ୍ତିଟା ପାଇଁ ବୋଲି 250 ଟଙ୍କା ମାଗିଛି। କ'ଣ ସେ ଅଧିକା ମାଗିଦେଇଛି କି? ତା ପାଇଁ ବୋଲି କ'ଣ ଅଧିକା ଅଛି କି? He saw his youngest son Ranju, ତାର ସାନ ପୁଅର ନାଁ ହେଉଛି ରଞ୍ଜୁ। ସେ ତା ସାନ ପୁଅକୁ ଦେଖିଲା, come into the work room and stare at the unfinished Ganesha. Stare ମାନେ ହେଉଛି ଏକଟକିଆ ଅନେଇବା ବା ମନ ଧ୍ୟାନ ଦେଇ ଦେଖିବାଟାକୁ ଆମେ ଷ୍ଟେର୍ କୁହାଯାଏ। And stare at the unfinished Ganesha, ଗଣେଶାଙ୍କର ଯେଉଁ ଅସମ୍ପୂର୍ଣ୍ଣ ଗଣେଶ ମୂର୍ତ୍ତିଟା, ସେଇ ଅସମ୍ପୂର୍ଣ୍ଣ ଗଣେଶ ମୂର୍ତ୍ତିଟାକୁ ତା ପୁଅ ଆସିକି କ'ଣ କରୁଛି? ଏକଟକ ଅନେଇ ଚାଲିଛି। ଷ୍ଟେର୍ ମାନେ ଅନେଇ, ମାନେ ରଞ୍ଜୁ ଆସିକି ସେ ମୂର୍ତ୍ତିଟାକୁ ଦେଖି ଚାଲିଛି। ତାର ୱାର୍କ ରୁମ୍ ଯେଉଁଠାରେ ସେ କାମ କରେ, ସେଇଠିକି ଆସିଲା ଆଉ ତାକୁ ସେ ଅସମ୍ପୂର୍ଣ୍ଣ ଗଣେଶ ମୂର୍ତ୍ତିଟାକୁ ଅନେଇକି ରହିଲା।
"There, it's happened again," the boy mumbled bitterly. "There, it's happened again" ମାନେ ସେଇ ଯେଉଁ ପୁଅଟା, ତାଙ୍କର ଯେଉଁ ପୁଅ ରହିଛି ରଞ୍ଜୁ, ସେ ଗୁଣୁଗୁଣୁ ହେଲା। ମମ୍ବଲ୍ଡ ହେଉଛି ଗୁଣୁଗୁଣୁ ହେବା। ବିଟରଲି ହେଉଛି ବିରକ୍ତ ହେବା। ଆଉ ଫ୍ଲିଞ୍ଚ ହେଉଛି ଭ୍ରୁକୁଞ୍ଚନ କରିବା। ଭ୍ରୁକୁଞ୍ଚନ କରିବା ମାନେ କ'ଣ? ଆଖିର ଯେଉଁ ପତା ରହିଛି ଆମର, ଯେଉଁ ଉପରେ, ସରି, ଆଖିର ଯେଉଁ ରେଖ ଗୁଡ଼ାକ ରହିଛି, ଆଇବ୍ରୋସ୍ ଯେଉଁ ରହିଛି, ତାକୁ କୁଞ୍ଚିତ କରିବା, ତାକୁ କୁହାଯାଏ ଭ୍ରୁକୁଞ୍ଚନ କରିବା ବା ଫ୍ଲିଞ୍ଚ। ସେ ବିରକ୍ତ ହେଇକି, ମଣିଷ ବିରକ୍ତ ହେଇକି ଯେତେବେଳେ କାହାକୁ ଚିଡ଼ିଯାଏ ବା କିଛି ରାଗିଯାଏ, ସେ ସେତେବେଳେ କ'ଣ କରେ? ଆଖିଟାକୁ ଏମିତି କରିଦିଏ। ତାମାନେ କ'ଣ? ତାର ଯେଉଁ ଏଇ ରହିଛି ଭ୍ରୁକୁଟି ରହିଛି, ଯେଉଁ ଆମେ କହୁଛେ ଆଖିର ଆଇବ୍ରୋସ୍ ରହିଛି, ସେଗୁଡ଼ାକ କୁଞ୍ଚିତ ହେଇଯାଏ। ତ ସିଏ କ'ଣ କରିଛି? ତା ପୁଅ ଯେତେବେଳେ ଆସିକି ଦେଖିଛି, ସେ ପୁଅ ତାର ଗୁଣୁଗୁଣୁ ହେଇଛି, ବିରକ୍ତ ହେଇକି ଗୋଟେ ଗୁଣୁଗୁଣୁ ହେଉଛି, ଆଖି ଏମିତି କରିକି ଭ୍ରୁକୁଞ୍ଚିତ କରିକି ଗୁଣୁଗୁଣୁ ହେଇକି କହୁଛି, "There, it's happened again." ଓହୋ, ଆଉ ଥରେ ଏଇଟା ହେଇଗଲା ବୋଲି। The pain he saw in the old man's eye. ସେ କ'ଣ କରିଛି? Flinched at the pain he saw in the old man's eye. ତା ମା, ତା ସରି, ତା ବାପା, ଓଲ୍ଡ ମ୍ୟାନ୍, ତା ବାପା ଯିଏକି ବୃଦ୍ଧ ବୟସ୍କ ବ୍ୟକ୍ତିଟେ, ତାର ଆଖିରେ ଯେଉଁ ଯନ୍ତ୍ରଣା ଥିଲା, କେଉଁ ଯନ୍ତ୍ରଣା ଥିଲା? ବାରମ୍ବାର ମୂର୍ତ୍ତି ତିଆରି କରୁଛି, ମୂର୍ତ୍ତିଟା ଭାଙ୍ଗି ଯାଉଛି, ଯେଉଁ ଯନ୍ତ୍ରଣାଟେ, ସେଇ ଯନ୍ତ୍ରଣାଟାକୁ କେବଳ ରଞ୍ଜୁ, ତାର ସାନ ପୁଅ ହିଁ ସେକୁ ଅନୁଭବ କରିପାରୁଥିଲା। ଆଉ ସେ ଗୁଣୁଗୁଣୁ ହେଇକି କହିଲା, ଓହୋ, ଆଉ ଥରେ ଏଇଟା ହେଇଗଲା କି ବୋଲି। The image stood incomplete. ସେଇ ଯେଉଁ ମୂର୍ତ୍ତିଟା ଠିଆ ହେଇଥିଲା ଅସମ୍ପୂର୍ଣ୍ଣ ରୂପରେ। ଇନକମ୍ପ୍ଲିଟ୍ ହେଉଛି ଅସମ୍ପୂର୍ଣ୍ଣ। ଅସମ୍ପୂର୍ଣ୍ଣ ହେଇକି ସେ ମୂର୍ତ୍ତିଟା ଠିଆ ହେଇଥିଲା। To one side of the room, facing the grilled window set into the northern wall. ସେ ଯେଉଁ ନର୍ଥର୍ନ ୱାଲ୍, ତାଙ୍କର ଯେଉଁ ଉତ୍ତର ଦିଗର ଯେଉଁ କାନ୍ଥଟା ରହିଛି, ସେ ଉତ୍ତର ଦିଗର କାନ୍ଥ ଆଡ଼କୁ ମୁହଁ କରିକି କେବଳ ସେ, ଫେସିଂ ମାନେ ମୁହଁ କରିକି, ସେ ଯେଉଁ ମୂର୍ତ୍ତିଟା ଅସମ୍ପୂର୍ଣ୍ଣ ଭାବରେ ଉତ୍ତର ଦିଗକୁ ମୁହଁ କରିକି ସେମିତି ଠିଆ ହେଇଛି, ସେ ଏବେ ବି ସମ୍ପୂର୍ଣ୍ଣ ହେଇନାହିଁ। Cracks had started appearing at several places where the clay had dried. ଯେଉଁଠାରେ କ୍ରାକ୍, କ୍ରାକ୍ ହେଉଛି ଆମର ଫାଟ, ଫାଟ ଗୁଡ଼ାକ ଦେବାର ଆରମ୍ଭ ହେଇଗଲାଣି। କେଉଁଠି? ଅପିୟରିଂ ମାନେ ଆବିର୍ଭାବ ହେବା, ଦେଖାଦେବା। ଫାଟ ଗୁଡ଼ାକ ଦେଖାଦେଲାଣି କେଉଁଠି? Several places where the clay had dried. ଯେଉଁଠାରେ ମାଟିଟା ଶୁଖି ଯାଇଛି, ସେଇ ଶୁଖିଲା ମାଟି ଜାଗାରେ ଫାଟ ଦେବାର ମଧ୍ୟ ସୃଷ୍ଟି ହେଇଗଲାଣି। The straw skeleton of the image showed its forks through the mud where the trunk had torn. ମାନେ ଯେଉଁଠାରେ ସେଇ ଯେଉଁ ମୂର୍ତ୍ତିଟା ତିଆରି କଲାବେଳେ କ'ଣ କରାଯାଏ? ଭିତରେ କ'ଣ କରାଯାଏ? ଆମର ନଡ଼ାର, ଷ୍ଟ୍ର ମାନେ ଆମେ ନଡ଼ା କହୁଛେ ଓଡ଼ିଆରେ, ନଡ଼ାର ଗୋଟେ ଛାଞ୍ଚ ବନାଯାଏ। ସ୍କେଲେଟନ୍ ହେଉଛି ଛାଞ୍ଚ ବା ଯେଉଁ ଆମେ ଅସ୍ଥି ମଞ୍ଜା କହୁଛେ, ତାକୁ ବି ସ୍କେଲେଟନ୍ କୁହାଯାଏ। କିନ୍ତୁ ମୂର୍ତ୍ତିରେ ତ ଅସ୍ଥି ଦିଆଯାଏନି। ମୂର୍ତ୍ତିରେ କ'ଣ ଦିଆଯାଏ? ସେଇ ଯେଉଁ ନଡ଼ା ଗୁଡ଼ାକୁ ଗୁଡ଼ା ଗୁଡ଼ି କରିକି ଗୋଟେ ଛାଞ୍ଚ ବନାଯାଏ। ସେଇ ଯେଉଁ ନଡ଼ାର ଛାଞ୍ଚଟା ବାହାରକୁ ଏବେ ଦେଖାଦେଲାଣି, ସେ ଫାଟ ଥ୍ରୁରୁ ବାହାରକୁ ଦେଖାଦେଲାଣି। ଯେଉଁ ଯେଉଁ ଜାଗାରେ ମାଟି ଠିକରେ ଲାଗିନି, ମାଟି ଯେଉଁଠୁ ଝଡ଼ି ଆସୁଛି, ସେଇ ଜାଗାରେ ସେ ଶରୀରର ଅଧା ଇଏ ଗୁଡ଼ାକ ଆମକୁ ଦେଖାଦେଲାଣି, ବାହାରକୁ ଦେଖାଯାଉଥିଲା। ସେଇଭଳିଆ ଅବସ୍ଥାରେ ସେ ମୂର୍ତ୍ତିଟା ଇନକମ୍ପ୍ଲିଟ୍ ହେଇକି, ଅସମ୍ପୂର୍ଣ୍ଣ ହେଇକି ସେମିତି ଠିଆ ହେଇଛି। Quickly Lanju cleared the debris. Debris ହେଉଛି ଅଳିଆ। କ୍ୱିକଲି ଯଥାଶୀଘ୍ର। ରଞ୍ଜୁ କ'ଣ କଲା? ଯଥାଶୀଘ୍ର ସେଇ ଅଳିଆ ଗୁଡ଼ାକ ସଫା କରିଦେଲା। ସରାଉଣ୍ଡିଂ ଦ ଇମେଜ୍, ମୂର୍ତ୍ତି ଚାରିପାଖରେ ଯେଉଁ ଅଳିଆ ଗୁଡ଼ାକ ଥିଲା, ସେଗୁଡ଼ାକ ସଫା କରିଦେଲା। He brought a fresh mass of clay and placed it before his father to knead. କ'ଣ କଲା? ଗୋଟେ ମାଟି ଗୁଳା, ମାସ୍ ଅଫ୍ କ୍ଲେ ମାନେ fresh mass of clay ମାନେ କ'ଣ? ଗୋଟେ ସତେଜ ମାଟି ଗୁଳା ଆଣିକି ବାପା ଆଗରେ ଥୋଇଦେଲା। କ'ଣ କରିବା ପାଇଁ? ତାକୁ ଚକଡ଼ିବା ପାଇଁ। ନିଡ୍ ମାନେ ଚକଡ଼ିବା, ମାଟିଟାକୁ ଚକଟିବା ପାଇଁ ଦେଇଦେଲା। Gobinda looked closely at his son. Gobinda କ'ଣ କଲା? ତା ପୁଅକୁ ଏମିତି ଖାଲି ଅନେଇକି ରହିଲା। No, there was no trace of ridicule evident on the young face. ତାର ଶରୀରରେ, ତାର ମୁହଁରେ ସେ ଯେଉଁ ଭଲ ଭାବରେ ଦେଖିଲା ଗୋବିନ୍ଦ, ଯେମିତି ସେ ରଞ୍ଜୁ ଫଟାଫଟ ସେ ମୂର୍ତ୍ତି ଚାରିପାଖରୁ, ଯେହେତୁ ତାର ସମୟ ଆସିଯାଇଥିଲା, ମୂର୍ତ୍ତି ଦବାର ଶେଷ ଦିନ ଥିଲା ସେଇଟା, ଆଉ ସେଇଦିନ ହିଁ ମୂର୍ତ୍ତି ଦବାକୁ ଅଛି, କିନ୍ତୁ ମୂର୍ତ୍ତି ଏବେ ଯାଏଁ ସମ୍ପୂର୍ଣ୍ଣ ରୂପେ ତିଆରି ହେଇନାହିଁ।
ସେଥିପାଇଁ ରଞ୍ଜୁ କ'ଣ କଲା? ତା ବାପାର ମୁହଁକୁ ଦେଖିକି ସେ ଜାଣିପାରିଲା ଯେ ବାପା ତାର ଯନ୍ତ୍ରଣାରେ ଅଛନ୍ତି, କଷ୍ଟରେ ଅଛନ୍ତି। ସେଇ କଷ୍ଟକୁ ସେ ଦୂରୀଭୂତ କରିବା ପାଇଁ କ'ଣ କଲା? ସାଙ୍ଗେ ସାଙ୍ଗେ ସାଇଡ଼ରୁ ଅଳିଆ ଫଳିଆ ସବୁ ସଫା କରିଦେଲା ଆଉ ଭଲ ସଫା ସତେଜ ମାଟି ମୁଦାଇ ଆଣିକି ଦେଇଦେଲା ବାପାକୁ ତାକୁ ଚକଡ଼ିବା ପାଇଁ ବୋଲି। ଗୋବିନ୍ଦ କିନ୍ତୁ ତା ପୁଅର ମୁହଁକୁ ଅନେଇଲା ଯେ କ'ଣ ଇଏ କରୁଛି। ସେ ଭାବୁଥିଲା ବୋଧେ ସେ ବିରକ୍ତ ହେଇଯାଇଛି କି କ'ଣ, ବା ମୋତେ ସେ ଥଟ୍ଟା କରୁଛି କି କ'ଣ। ସେ ସେଇଥିପାଇଁ କ'ଣ କରୁଛି ଗୋବିନ୍ଦ? କ'ଣ କରୁଛି? ପୁଅର ମୁହଁକୁ ପୁରା ଧ୍ୟାନର ସହିତ ପାଖରୁ ପୁରା ଦେଖୁଛି। ଦେଖିକି ସେ କ'ଣ ପାଇଲା? No, there was no trace of, trace ମାନେ ଚିହ୍ନ, କୌଣସି ରିଡିକ୍ୟୁଲ୍ ଏଭିଡେଣ୍ଟ। ରିଡିକ୍ୟୁଲ୍ ଏଭିଡେଣ୍ଟ ହେଉଛି ଥଟ୍ଟା, ଥଟ୍ଟା କରିବାର। ସେ ୟଙ୍ଗ ଫେସ୍, ସେଇ ଯେଉଁ ପୁଅର ମୁହଁରେ କୌଣସି ଥଟ୍ଟା କଲା ଭଳିଆ ଚିହ୍ନ ଦେଖାଯାଉନଥିଲା ବା ଥଟ୍ଟା କଲା ଭଳିଆ ଭାବ କିଛି ଦେଖାଯାଉନଥିଲା। ନୋ ହାର୍ସନେସ୍ ଅଫ୍ ୟୁଥ୍, ସେଇ ଯେଉଁ ବୟସ୍କ ବ୍ୟକ୍ତିମାନଙ୍କର ଯେଉଁ ଚିଡ଼ି ଯିବାର ବା ବିରକ୍ତ ହେଇଯିବାର ଯେଉଁ ଭାବନା, ସେ ବିରକ୍ତ ହେବାର ଭାବନା ମଧ୍ୟ ନଥିଲା। Harshness. Merely a mute acceptance of the moment. ସେଇଠାରେ କ'ଣ ଥିଲା? ଗୋଟେ ଯେଉଁ ସମୟକୁ ସେ ଆକ୍ସେପ୍ଟ କରିଯାଉଥିଲା ବା ସେଇ ସମୟକୁ ସେ ଅନୁଭବ କରିଥିଲା ଆଉ ସେଇ ସମୟରେ ଯେଉଁ ଡିମାଣ୍ଡ ଥିଲା ତାକୁ ସେ ପୂରଣ କରିବା ପାଇଁ ସେ କାମ କରୁଥିଲା, ଏଇଟା ସେ ବୁଝି ଯାଇଥିଲା। His glance turned into the image again. ସେ କ'ଣ କଲା? ଆଉ ଥରେ ମୂର୍ତ୍ତି ତିଆରି କରିବା ପାଇଁ ଇଚ୍ଛା କଲା। And before he realized that he was doing, his hands were once again kneading the clay warmly, professionally, making it into the right stickiness as he began carefully feeling the tear. ସେ ଏବେ କ'ଣ କରୁଛି? ଆଉ ଥରେ ପୁଣି ଥରେ ସେ ଯେଉଁ ମାଟିଟା ଦିଆଯାଇଛି, ସେ ମାଟିଟାକୁ ସେ ଭଲ ଭାବରେ ଚକୁଟୁଛି। ଆଉ ଥରେ ତା ନିଜ ହାତରେ ଭଲ ଭାବରେ ଚକୁଟୁଛି। ଏମିତି ଚକୁଟୁଛି ଯେମିତିକି ସେ ପୁରା ପ୍ରଫେସନାଲି, ଗୋଟେ ବୃତ୍ତିଗତ ଭାବରେ, ପ୍ରଫେସନାଲି ହେଉଛି ବୃତ୍ତିଗତ ଭାବରେ, ୱାର୍ମଲି ସତେଜତାର ସହିତ ତାକୁ ଭଲ ଭାବରେ ଚକୁଟୁଛି, ଯେମିତିକି ସେଥିରେ କିଛି ଅଠାଳିଆ ଜିନିଷ ଆସିଯାଉ। ଷ୍ଟିକିନେସ୍ ହେଉଛି ଅଠାଳିଆ। ମାଟିଟା ଅଠାଳିଆ ହେଲେ ଯାଇକି ମୂର୍ତ୍ତିଟା ବସିବ। ମୂର୍ତ୍ତିରେ ଯେମିତି ଆମେ ତାକୁ ମାଟିଟାକୁ ବ୍ୟବହାର କରିପାରିବା, ସେଇଭଳିଆ ସେ ତାର ରୂପ ନେଇଯାଏ। ମାଟିଟାକୁ ଆମେ ଯେମିତି ରୂପ ଦେଇପାରିବା। କିନ୍ତୁ କଥା ହେଉଛି କ'ଣ, ସର୍ତ୍ତ ହେଉଛି କ'ଣ ନା ମାଟିଟା ସେମିତି ଷ୍ଟିକି ହେବାର ଅଛି ବା ମାଟିଟା ସେମିତି ଧରି ପାରୁଥିବା ଅଛି, ପରସ୍ପରକୁ ବାନ୍ଧି ହେଉଥିବାର ଅଛି। ସେଇଭଳିଆ ବାନ୍ଧି ହେଲା ଭଳିଆ ସେ ମୂର୍ତ୍ତି ତିଆରି କରିବାକୁ ଏବେ ଆରମ୍ଭ କରୁଛି। ସେ ମୂର୍ତ୍ତିଟାକୁ ତିଆରି କରିବା ପାଇଁ ମାଟିଟାକୁ ଚକଟୁଛି, ଯେମିତି ସେ ଠିକ୍ ଉଚିତ ରାଇଟ୍ ଷ୍ଟିକିନେସ୍ ମାନେ ଉଚିତ ଅଠାଳିଆପଣ ଯେମିତି ସେ ମାଟିରେ ପଳେଇ ଆସୁ। ସେ ପୁଣି ଥରେ ଅତି ଯତ୍ନର ସହିତ ମାଟିଟାକୁ ଚକଟିବାର ଆରମ୍ଭ କଲା। Gobinda had nearly finished mending. Mending ହେଉଛି ମରାମତି କରିବା। Govinda had nearly finished mending the broken trunk when Ranju interrupted him. "Father, the draft from the window, maybe it should be closed." ସେ କ'ଣ କହିଲା? ବାପା ଯେତେବେଳେ ମରାମତି କାମ ଶେଷ କରି ଆସୁଛି, ସେଇ ସମୟରେ ରଞ୍ଜୁ ତାଙ୍କୁ ଇଣ୍ଟରପ୍ଟ କଲା ବା ମଝିରେ ସେ ରଖିଦେଲା, ମଝିରେ ତାକୁ ହସ୍ତକ୍ଷେପ କଲା। ଇଣ୍ଟରପ୍ଟ ମାନେ ହସ୍ତକ୍ଷେପ କରିବା। ମଝିରେ ହସ୍ତକ୍ଷେପ କଲା ଆଉ କହିଲା, ବାପା, ହୁଏତ ସେଇ ଯେଉଁ ଝରକାଟା ଖୋଲା ଅଛି, ସେ ଝରକାଟା ହୁଏତ ବନ୍ଦ କରିଦେବା ଉଚିତ। The image now appeared as clean and smooth as a mannequin. Mannequin ହେଉଛି ଆମର ମୂର୍ତ୍ତି, ଠିକ ଅଛି। ମ୍ୟାନିକ୍ୱିନ୍ ହେଉଛି ମୂର୍ତ୍ତି ବା ପ୍ରତିମା। The image now appeared as clean and smooth as a mannequin. ସେଇ ଯେଉଁ ମୂର୍ତ୍ତିଟା ତିଆରି କଲା ସିଏ, ସେ ମୂର୍ତ୍ତିଟା ଏବେ ସୁନ୍ଦର ଆଉ ପୁରା ସତେଜ, ବହୁତ ସୁନ୍ଦର ଭାବରେ ଏବେ ତିଆରି ହେଇଗଲା। There were no traces of the recurring disaster. ଯେଉଁ ନେକ୍ସଟ ଟାଇମ୍ ପୁନର୍ବାର ସେଇ ଯେଉଁ ଘଟଣା ଘଟିଥିଲା ବା ଯେଉଁ ଅସୁବିଧା ହେଇଥିଲା, ସେଇଟା ଯେମିତି ଆଉ ଥରେ ନ ହେଲା ଭଳିଆ ସେ ମୂର୍ତ୍ତିଟା ଦେଖାଯାଉଥିଲା। ଏତେ ସ୍ମୁଥ ଭାବରେ ସେ ମୂର୍ତ୍ତିଟା ତିଆରି ହେଇଥିଲା ଯେ ଲାଗୁଥିଲା ଯେ ସେ ଆଉ ଭାଙ୍ଗିବ ନାହିଁ। ରିକ୍ୟୁରିଂ ଡିଜାଷ୍ଟର ମାନେ ଆଉ ଥରେ ଯେମିତି ପୁନର୍ବାର ସିଏ ନ ଭାଙ୍ଗିଲା ଭଳିଆ ଦେଖାଯାଉଥିଲା। The possibility of the gust of wind breaking the image was too remote. Remote ହେଉଛି ଦୂର। Govinda thought, Gobinda ଭାବିଲା ଯେ a gust of wind breaking the image was too remote, ମାନେ ଗୋଟେ ପବନର ଝୋଙ୍କା ଆସିକି ମୂର୍ତ୍ତିଟାକୁ ଭାଙ୍ଗିଦେବା ବା ମୂର୍ତ୍ତିର ଗୋଟେ ପାର୍ଟକୁ ଭାଙ୍ଗିଦେବା, ଏହା ବହୁତ ଦୂରର କଥା, ଗୋବିନ୍ଦ ଭାବିଲା। But the image had been placed very close to the open window. କିନ୍ତୁ ସେଇ ମୂର୍ତ୍ତିଟା ଯେଉଁ ଝରକାଟା ଖୋଲା ଥିଲା, ସେଇ ଖୋଲା ଝରକା ପାଖରେ ରଖା ହେଲା। ଓନ୍ଲି ଏ ମିଟର ଏୱେ, 1 ମିଟର ଦୂରରେ। ଯେଉଁ ଖୋଲା ଝରକାଟା ଥିଲା, ସେ ଖୋଲା ଝରକାଠୁ 1 ମିଟର ଦୂରରେ ସେ ମୂର୍ତ୍ତିଟାକୁ ରଖାଯାଇଥିଲା। ଗୋବିନ୍ଦ ଭାବୁଥିଲା ଯେ ହଁ, ମୂର୍ତ୍ତିଟାରେ ପବନ ବାଜିକି କ'ଣ ମୂର୍ତ୍ତିଟା ଭାଙ୍ଗିଯିବ କି? ତଥାପି ସେ ମୂର୍ତ୍ତିଟାକୁ ଝରକା ଠାରୁ, ଖୋଲା ଝରକା ଠାରୁ 1 ମିଟର ଦୂରରେ ରଖିଲା। He had shifted the image himself deliberately. Deliberately ହେଉଛି ଖୁବ୍ ଯତ୍ନର ସହିତ ଧୀରେ ଧୀରେ ଘୁଞ୍ଚେଇବାଟାକୁ ଡିଲିବରେଟଲି କୁହାଯାଏ। ଖୁବ୍ ଯତ୍ନର ସହିତ ଧୀରେ ଧୀରେ। ନୋଟ୍ କରି କରି ଚାଲ ପିଲାମାନେ। In order that more light would be available for his work. ସେ ବହୁତ ଯତ୍ନର ସହିତ ସେ ମୂର୍ତ୍ତିଟାକୁ ଘୁଞ୍ଚେଇକି ନେଲା, ଯେମିତିକି ତାକୁ ଠିକ୍ ଉଜ୍ଜଳ ଦେଖାଯାଉଥିବାର ଅଛି କାମ କଲାବେଳେ। ସେ ତାର ମୂର୍ତ୍ତିଟା ତିଆରି କଲାବେଳେ ଉଜ୍ଜଳ ବି ଦରକାର ନା, ଅନ୍ଧାରରେ ତ ମୂର୍ତ୍ତି ତିଆରି କରାଯାଇ ପାରିବନି। And the wet clay would dry up sooner. ଆଉ ଯେଉଁ ମାଟିଟା ରହିଥିଲା, ଓଦା ମାଟିଟା ନା, ଯେତେବେଳେ ମୂର୍ତ୍ତି ତିଆରି କରାଯାଏ ମାଟି ତ ନିହାତି ଓଦା ଥାଏ, ସେ ଓଦା ମାଟିଟା ଯେମିତି ଅତି ଶୀଘ୍ର ଶୁଖିଯିବ ସେଥିପାଇଁ ସେ ଚେଷ୍ଟା କରୁଥିଲା। Facing the draft of window, ସେ ଯେଉଁ ପବନ ଆସୁଥିଲା ସେପଟେ ମୁହଁ କରିକି ମୂର୍ତ୍ତିଟାକୁ ରଖିଲା। But that the window could be a destroyer had never entered his mind. କିନ୍ତୁ ସେ ଯେଉଁ ମୂର୍ତ୍ତିଟା, ଯେଉଁ ଝର ପବନଟା କୁହାଯାଉଥିଲା, ସେ ପବନଟା ଯେ ଗୋଟେ ପ୍ରଳୟଙ୍କାରୀ ଥିବ ବା ଗୋଟେ ବିନାଶକାରୀ ଥିବ, ସେ କେବେ ବି ତା ମନରେ ଆଣିନଥିଲା। He decided not the wind, it seems impossible. ପବନ କେବେ ତା ମୂର୍ତ୍ତି ଭାଙ୍ଗି ପାରିବ ନାହିଁ, ଏହା ତାକୁ ଅସମ୍ଭବ ଭାବରେ ଲାଗୁଥିଲା। ଯେ ଏବେ ତାର ଯେଉଁ 13 ବର୍ଷର ପୁଅ, ସିଏ କ'ଣ ଭାବିଲା? ପବନ ଆସୁଛି ହୁଏତ, ସେଇଥିପାଇଁ ମୂର୍ତ୍ତିଟା ବାରମ୍ବାର ଭାଙ୍ଗୁଛି। ସେଥିପାଇଁ ତା ପୁଅ କ'ଣ କଲା? ମୂର୍ତ୍ତିଟାକୁ ପବନ ଠାରୁ ଦୂରରେ, ଝରକା, ଖୋଲା ଝରକା ଠାରୁ ଦୂରରେ ରଖିବା ପାଇଁ କହିଲା ବା ଝରକାଟାକୁ ବନ୍ଦ କରିଦେବା ପାଇଁ କହିଲା। କିନ୍ତୁ ସେ ଯେହେତୁ ମୂର୍ତ୍ତି ତିଆରି କରୁଛି ଗୋବିନ୍ଦ, ସେ କ'ଣ ଭାବିଲା ଯେ ହଁ, ପବନ ଗୋଟେ ଆସିକି ମୂର୍ତ୍ତି ଭାଙ୍ଗି ଦେଇପାରିବ କି? ସେ କେବେ ବି ତା ମନରେ ଚିନ୍ତା କରିନଥିଲା ଯେ ପବନ ମଧ୍ୟ ମୂର୍ତ୍ତିଟାକୁ ଭାଙ୍ଗି ଦେଇପାରିବ ବା ମୂର୍ତ୍ତିର କୌଣସି ଭାଗଟାକୁ ଭାଙ୍ଗି ଦେଇପାରିବ। ସେଥିପାଇଁ ସିଏ ନିଶ୍ଚିନ୍ତ ଥିଲା ଯେ ପବନ ଦ୍ୱାରା କିଛି ହେବନି। ସେ ଘୁଞ୍ଚେଇ ଘୁଞ୍ଚେଇକି ଯେଉଁ ଖୋଲା ଝରକା ଥିଲା, ଖୋଲା ଝରକାର ମିଟର ଦୂରରେ ଆଣିକି ତା ମୂର୍ତ୍ତିଟା ରଖିଲା, ଯେମିତିକି ସେ ପବନ ଟିକେ ବାଜିକି ମୂର୍ତ୍ତିଟା ଶୁଖିଯାଉ ଆଉ ମୂର୍ତ୍ତିର ଯେଉଁ କାରୁକାର୍ଯ୍ୟ ଯାହା ବି ତାକୁ କରିବାର ଅଛି, ସେଇଟା ସେ ଉଜ୍ଜଳରେ ଯେମିତି ଭଲ ଭାବରେ କରିପାରିବ। ଆଉ ସେ ଡିସାଇଡ୍ କରିଦେଇଥିଲା ଯେ not the window, it seems impossible. କେବେ ବି ପବନ କେବେ ବି ମୂର୍ତ୍ତି ଭାଙ୍ଗି ପାରିବ ନାହିଁ, ଏହା ଅସମ୍ଭବ କଥା ବୋଲି ସେ ସମ୍ପୂର୍ଣ୍ଣ ରୂପେ ମାନି ନେଇଥିଲା। ଇଏ ହେଲା ଆମର ସେକେଣ୍ଡ ପାର୍ଟ। ନେକ୍ସଟ କ୍ଲାସ୍ରେ ୟାର ଆମେ ଥର୍ଡ଼ ପାର୍ଟ ପଢ଼ିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯେମିତିକି ସେମାନେ ମଧ୍ୟ ପଢ଼ିକି ତା'ର ଲାଭ ଉଠାଇ ପାରିବେ। ନେକ୍ସଟ କ୍ଲାସ୍ରେ ମିଶିବା ଆଉ ଗୋଟେ ଚାପ୍ଟର ନେଇକି। Till then, bye and take care.